ସୁପ୍ରିମକୋର୍ଟ ଗଲା ନୟାଗଡ଼ ନାବାଳିକା ହତ୍ୟା ମାମଲା। ସିବିଆଇ ତଦନ୍ତ ପାଇଁ ପିଟିସନ। ତଦନ୍ତକାରୀ ସଂସ୍ଥାକୁ ନୋଟିସ୍ କଲେ ସର୍ବୋଚ୍ଚ ଅଦାଲତ। ଏପଟେ ବ୍ରେନ୍ ମ୍ୟାପିଂ ପାଇଁ ମଙ୍ଗିଲେନି ଅଭିଯୁକ୍ତ, ଏଲବିଏ ଟେଷ୍ଟ ପାଇଁ ଆବେଦନ। କୋଭିସିଲ୍ଡ ପରେ ଓଡ଼ିଶା ଆସିଲା କୋଭାକ୍ସିନ୍। ହାଇଦ୍ରାବାଦରୁ ପହଞ୍ଚିଲା 20,000 ଡୋଜ୍। 16ରେ ସକାଳ 9ରୁ ସନ୍ଧ୍ୟା 5 ଯାଏଁ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 1,92,555 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଆରପାରିରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। 63 ବର୍ଷ ବୟସରେ ଏସ୍ସିବିରେ ଦେହାନ୍ତ। 200 ଥର କରିଥିଲେ ରକ୍ତଦାନ। ବସ୍ତି ବାସିନ୍ଦାଙ୍କ ଥିଲେ ମସିହା। ଏବଂ କଟକ ଖାନନଗରରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। 3 ମହଲା ବିଶିଷ୍ଟ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ଏକକାଳୀନ ପାର୍କିଂ ହେବ 180ଟି ବସ୍। ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ହେବ ବସ୍ ଟର୍ମିନାଲ।